ନାଇଁ ମିଲି, ନାଇଁ। ତୁ ପଛେ ୟାକୁ ଈର୍ଷା କହ କି ଆଉ ଯାହା କହୁଛୁ କହ, କିନ୍ତୁ ମୋ ପ୍ରତି ତୋର ଏ ଉଦାସୀନତାକୁ ମୁଁ ବରଦାସ୍ତ କରିପାରୁନି ମିଲି। ମୁଁ ସହିପାରୁନି।
ମୁଁ ତତେ ଏ ବାବଦରେ ବହୁତ ଥର ବୁଝେଇବା ପାଇଁ ଚେଷ୍ଟା କରିଛି ରାଜୁ, କିନ୍ତୁ ତୁ ମୋତେ କେବେ ବି ବୁଝିନୁ। ମୁଁ ବି ତ ତତେ ବହୁତ ଭଲ ପାଏ ରାଜୁ, କିନ୍ତୁ ମୋର ଏ ଭଲ ପାଇବା ପବିତ୍ର। ମୁଁ ତତେ କେବଳ ଗୋଟିଏ ଭଲ ସାଙ୍ଗ ହିସାବରେ ଦେଖି ଆସିଛି। ଯୋଉ ଭଲ ପାଇବା ତୁ ମୋଠୁ ଆଶା କରୁଛୁ ରାଜୁ, ମୁଁ ସେ ଭଲ ପାଇବା ତତେ କେବେ ବି ଦେଇପାରିବିନି, କେବେ ବି ନୁହଁ।
ଯଦି ସେଇ ଭଲ ପାଇବା ତୁ ମୋତେ ଦେଇପାରିବୁନି, ତାହେଲେ ସେଇ ଭଲ ପାଇବା ସେ ରାଜୀବ ବାବୁ ପାଇଁ ତୋ ଆଖିରେ ଝଲସୁଛି କେମିତି? କେମିତି କହ ମତେ, କହ ମିଲି। ମିଲି, ମିଲି, ମୋ ପାଖରେ ଏମିତି କ'ଣ ଅଭାବ ଅଛି ଯାହା ତୁ ସେ ସହରୀ ବାବୁ ପାଖରେ ପାଉଛୁ? କହ ମିଲି। ମୁଁ ଏତେ ଦିନ ତୋ ସହିତ ମିଳାମିଶା କଲି, ହେଲେ ତୋ ଭଲ ପାଇବା ପାଇପାରିଲିନି। ଏଇ 2 ଦିନ ଭିତରେ ସେ ସହରୀ ବାବୁ ତ ନିଜର ହେଇଗଲା। କେମିତି ମିଲି, କେମିତି କହ ମତେ, କେମିତି?
ରାଜୁ।
ଥାଉ ମିଲି, ଆଉ କିଛି ବି କହନା। ମୁଁ ସବୁ ନିଜ ଆଖିରେ ଦେଖିସାରିଛି। ତତେ ମୁଁ ବାରମ୍ବାର କହି ଆସୁଥିଲି ମିଲି, ତୁ ପୁଣି ଥରେ ତୀର ଚଲା। ଗୁଣ୍ଡାମାନଙ୍କ କବଳରୁ ବଞ୍ଚିବା ପାଇଁ ତୀର ଚଲା, ତୀର। ତୀର ଚଲାଇବା ତ ଦୂରର କଥା, ତୁ ଠିକ୍ ସେ ଜୋଖି ବି ପାରୁନଥିଲୁ। ଆଉ ଆଜି ସେ ସହରୀ ବାବୁକୁ ବଞ୍ଚେଇବା ପାଇଁ ତୁ ତୀର ଚଲେଇଲୁ।